ଦେଖିଲ କିଏ ଆସିଛି?
ଆରେ, welcome back Divya. କ'ଣ ହେଲା, ପ୍ରଭୁତ ନନା କ'ଣ ଏଯାଏ ଘରକୁ ଯାଇନାହାନ୍ତି?
ନନାଙ୍କ ଦେହ ବହୁତ ଖରାପ, ସେଇଥିପାଇଁ ମୁଁ ତାଙ୍କୁ ଏଠି ରହିବାକୁ କହି ଅଟକେଇ ଦେଇଛି। ଆଉ ପିୟୁଷକୁ କହିକି ଗେଷ୍ଟ ରୁମ୍ରେ ତାଙ୍କ ଶୋଇବା ପାଇଁ ବି ବ୍ୟବସ୍ଥା କରିଦେଇଛି। ଆଉ ସେଇଥିପାଇଁ ଦିବ୍ୟା ଆଜି ଏଇଠି ରହିବ, ପୁଣି ଆମ ପାଖରେ।
ୟେସ୍। ଆଚ୍ଛା ମାମା, ଆସ ଆସ। ମୋ ମାମା ଆଜି ଆସିଛି, ହସୁଛି ମୋ ମାମା, ହସୁଛି। ମା ଶିବିକା, ଦେଖିଲୁ ଦେଖିଲୁ, ତୋ ପାଖକୁ କିଏ ଆସିଛି ଦେଖିଲୁ, ଚିହ୍ନି ପାରୁଛୁ ତ? ମାମା ହସିଦେ ନା ଥରେ, ହସିଦେ, ହସିଦେ ମାମା, ହସିଦେ ହସିଦେ ହସିଦେ। କହ ମାମା, ଆମେ ସାଙ୍ଗ ହେଇକି ଖେଳିବା, ସାଙ୍ଗ ହେଇକି ଶୋଇବା, କହିଦେ ମାମା, କହିଦେ କହିଦେ। ଏ ମାମା, ଏଇ ନେ ନେ, ହାତ ଧ ନା ୟାର, ନେ ହାତ ଧ, ହାତ ଧ, ହାତ ଧ, ଧନେ ହାତ ଧନେ, ଏ ହାତ ଧରିଦେ।
କେଦାର, ଦିବ୍ୟା ଯଦି ସବୁଦିନ ରାତିରେ ଆମ ପାଖକୁ ଶୋଇବାକୁ ଆସେ ତାହେଲେ?
ମାନେ ତମେ କ'ଣ କହୁଛ? ଏମିତି କେମିତି ହେଇପାରିବ? ପ୍ରଭୁଦତ୍ତ ନନା କ'ଣ ପ୍ରତ୍ୟେକ ଦିନ ୟାକୁ ଏଠି ଛାଡ଼ିଦେବା ପାଇଁ ଆସିପାରିବେ? ଆସିପାରିବେନି ନା।
କିନ୍ତୁ ଦିବ୍ୟା ତ ସବୁଦିନ ପାଇଁ ଆମ ପାଖରେ ରହିଯାଇପାରିବ।
ଗୌରୀ, ତମେ ଜୋକ୍ କରନି, ତମେ ଜାଣିଛ ଏଇଟା
ସମ୍ଭବ କେଦାର। ନନାଙ୍କ ଦେହ ଭଲ ନାହିଁ, ଆଉ ତାପରେ ମୋରି ପାଇଁ ତାଙ୍କ ଉପରେ ଆଉ ଗୋଟେ ବୋଝ ହେଲା ଜୀବନ। ପ୍ରଭୁଦତ୍ତ ନନା ଦିବ୍ୟା ସହିତ ଜୀବନ ବି କଥା ବୁଝୁଛନ୍ତି, ତା କେୟାର ବି ନିଅନ୍ତି, କିନ୍ତୁ ସେ ନିଜେ ଯେତେବେଳେ ବେମାର ଅଛନ୍ତି ସେ ଜୀବନ ଆଉ ଦିବ୍ୟା କଥା କେମିତି ବୁଝିବେ, କେମିତି ତା କେୟାର ନେଇପାରିବେ? ନନାଙ୍କର ବି ବୟସ ହେଲାଣି, ସେ ପ୍ରାୟତଃ ବେମାରେ ପଡ଼ୁଛନ୍ତି, ତାଙ୍କ ଦେହ ଭଲ ରହୁନି, ଆଉ ଖାଲି ତାଙ୍କରି ସେବା ପାଇଁ ସେ ଘରେ କେହି ବି ନାହାନ୍ତି। ଆଉ ଏ ପରିସ୍ଥିତିରେ ସେ ଘରେ ଦିବ୍ୟାର ଲାଳନ ପାଳନ କେମିତି ହେବ, କିଏ କରିବ? ମୋତେ ଏଇ ଚିନ୍ତା ହିଁ ଘାରୁଛି।
ଆକ୍ଚୁଆଲି ତମେ ଭାବୁଛ କ'ଣ ଗୌରୀ, କ'ଣ ତମେ କରିବାକୁ ଚାହଁ?
କେଦାର, ସେଦିନ ପ୍ରଭୁଦତ୍ତ ନନା ଆମ ଘରକୁ ଆସିଥିଲେ ଆଉ ସେ ବୀଣାକୁ ଗୋଟେ ଅଫର ଦେଇଥିଲେ।
ମୁଁ ଏବେ ଯାହା କହିବାକୁ ଯାଉଛି ସେଇଟା ବୁଝି ବିଚାରିକି କହୁଛି। ମୁଁ ଚାହୁଁଛି ବୀଣା ଦିବ୍ୟାକୁ ପୋଷ୍ୟ କନ୍ୟା ରୂପେ ଗ୍ରହଣ କରନ୍ତୁ।
ମୁଁ ଖାଲି ସେଇ ଅଫରର ସୁଯୋଗ ନେବାକୁ ଚାହୁଁଛି। କେଦାର, ମୋ ଅନ୍ତରର ଇଚ୍ଛା ହେଲା ଦିବ୍ୟାର ଲାଳନ ପାଳନ ଭଲରେ କରିବା। ତା ଭବିଷ୍ୟତ ସହିତ ଲାଳନ ପାଳନ ପାଇଁ ମୁଁ ଚାହୁଁଛି ତାକୁ ଆମେ ଆମର ଝିଅ କରି ଆଣିବା। ଆଉ ନନା ତ ସେଇ ଆଡପ୍ଟ କରିନେବା କଥା ହିଁ ସେଦିନ କହୁଥିଲେ। କେଦାର, ଆମେ ଯଦି ସେୟା କରନ୍ତେ ତାହେଲେ ପ୍ରଭୁଦତ୍ତ ନନାଙ୍କ ଉପରୁ ଦିବ୍ୟାର ଦାୟିତ୍ୱ ଆଉ ବୋଝ କମ୍ କରିପାରିବା।
ଗୌରୀ, ତମେ ମୋ ମନ କଥା କହିଦେଇଛ, ଆଉ ତମେ ଯଦି ଏଇଆ ଚାହଁ ତାହେଲେ ଆମେ ନିଶ୍ଚୟ ଦିବ୍ୟାକୁ ଆଡପ୍ଟ କରିନେବା।
Thank you Kedar, thank you. Divya, ତୁ ଏବେ ଆମର ହେଇଯିବୁ, ଏ ଘରର ଗୋଟେ ଅଂଶ ବନିଯିବୁ।
ହଁ ମା ଦିବ୍ୟା, ତୁ ଆମ ଘରକୁ ଚାଲି ଆସିଲେ ଆମ ଘର ପୁରୀ ଉଠିବ ତୋରି ପାଇଁ।
ଶିବିକା ଥାଉ ଥାଉ ଏ ଦି ଜଣ ଦିବ୍ୟାକୁ ଝିଅ କରି ଆଣିବା ପାଇଁ କାହିଁକି ଚାହୁଁଛନ୍ତି? ଇରେ ହେ, ଦିବ୍ୟା ସାଙ୍ଗରେ ଏମାନଙ୍କ ସମ୍ପର୍କ କ'ଣ ଯେ? ନା ନା, ଏ କଥା ମୋତେ ଦିଦିକୁ ଜଣେଇବାକୁ ପଡ଼ିବ।